ଓମ୍ ନମଃ ଶିବାୟ। ଆଜି ଭୂମିର ଚୁଟି ପଡ଼ିବ ଧବଳେଶ୍ୱରଙ୍କ ପୀଠରେ, ତ ଆମେ ସେଥିପାଇଁ ତାକୁ ନେଇକି ଆସିଛୁ। ଦେଖନ୍ତୁ ସେ କେମିତି କାନ୍ଦୁଛି, ପୁରା ଡରିକି ରହିଛି, କ'ଣ ହେବ ତାର।
ମାମା, ଏଇନା ଟିକେ ଦେଖିନେଲ ଆଣିବା। ଓମ୍ ନମ ଶିବାୟ। ରୁଦ୍ରା, ଗୋଟିକେ ଟଙ୍କା ଗୋଟା ଦିଅ ତା ହାତରେ, ମୁଣ୍ଡା ଦବ। ଶିବ କାର୍ଯ୍ୟଟା ଆପଣ। ତୁ ବାବାଙ୍କ ନଉନୁ, ତୁ କାହିଁ କାନ୍ଦୁଛୁ? ତୋ ଚକଲ ପକେଇ ଦେ। ଏମିତି ଏମିତି ଅଇନା ଦେଖ ଦେଖ, ଏଇ ନେ ପଇସା ଧର, ଏଇ ଧର। ଦେଖୁ କେତେ କୁଣ୍ଡେଇ ହଉଛନ୍ତି, ଉଙ୍କୁଣି ଅଛନ୍ତି ଆଉ ଜଣା ପଡୁଛି। ହଉ ହଉ।
ରଖିଦେ ସେଟା।
ବସ।
ଟଙ୍କାଟା ଧର।
ଉଙ୍କୁଣି ଅବିକା ସବୁ ପାଣିରେ
କୋକୋ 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 ଦବା।
ଏଇ ସଇଲା ଲୋ, ସଇଲା ଲୋ, ମୋ ମାମାର।
କୋକୋ ଦବା।
ଆପଣ ତା କତିରେ ବସନ୍ତୁ।
କୋକୋ।
ଏଇ ଦେଖ ଦେଖ ଦେଖ, ଏଇ ଦେଖ ଦେଖ, ହେଲୋ ଏ ହେଲୋ, କେତେ ଉଙ୍କୁଣି ଦେଖିଲି, ଛି ଛି ଲୋ, କେତେ ଉଙ୍କୁଣି ତ ମୁଣ୍ଡ ଯାକ ସବୁ ଘା କରିସାରିଲେଣି ଲୋ।
ବସନ୍ତୁ ତମେ ସେ ଉପରେ ବସ, ବସ ସେଠି।
ନିଅ ନିଅ ନିଅ, କୋକୋ କୋକୋ।
ମାମା ଲୋ, ତୋ ମୁଣ୍ଡରେ କେତେ ଉଙ୍କୁଣି, ମୋ ଧନ ମୁଣ୍ଡରେ ଲୋ, ଛି ଛିଆ ଲୋ, କେତେ ଉଙ୍କୁଣି, ତୋ ମୁଣ୍ଡ କେମିତି କୁଣ୍ଡେଇ ହଉଛି। ଆଉ କୁଣ୍ଡେଇ ହବନି, ଆଜି ନଈରେ ସବୁ ପହଁରିକି ସବୁ ଉଙ୍କୁଣି ତୋର ମାଛ ସାଙ୍ଗେ ଖେଳିବେ। ଦେଖିଲୁ କେତେ ଅସନା ଲୋ ମୋ ମାର, ଦେଖିଲୁ? ଛି ଛି, ଇହି କି ଅସନା। ପୁଣି କାନ୍ଦିଲୁ, କିଏ ମାରୁ? ଦେଖିଲୁ କେତେ ଅସନା, ଇହି କି ଗଦି, ଛି କେତେ ମୁଣ୍ଡରେ କେତେ ଅସନା ମୋ ମା ମୁଣ୍ଡରେ। ଇଲୋ ଇଲୋ, ଛି ଛି ଲୋ, ଛି ଛି ଲୋ, କେତେ ଅସନା ମୋ ମାମା ମୁଣ୍ଡରେ, କେତେ ଅସନା ଲୋ, କେତେ ଗନ୍ଧି ଦେଖିଲୁ, କେତେ ଗନ୍ଧି। ତୁ ନିଜେ ଦେଖିଲୁ, ତୁ ନିଜେ ଦେଖିଲୁ।
କିଛି ନାହିଁ, ମାମା ଅଛି ଏଇଠି ଠିଆ ହେଇଛି।
ତୋତେ କେହି ଛାଡିକି ଯାଉଛନ୍ତି କି କହ ତୁ? ମୋ ମା କେତେ ଅସନା ତୋ ମୁଣ୍ଡରେ ଲୋ, ଛି ଛି। ଏଇ ଦେଖିଲୁ, କାଢି ଦେଖ ଦେଖ, ତୋ ମୁଣ୍ଡ ତୁ ନିଜେ ଦେଖିଲୁ କେତେ ଅସନା। ଏଇ ତୁ ମୋବାଇଲ ଦେଖ। ହଁ ହେଲେ ହେ ମୋ ମା ଦେଖ।
ହେଇଗଲା ହେଇଗଲା।
ସଇଲା, ଆଉ କାନ୍ଦ କଣ ପାଇଁ? ଯା।
ଚଳିଲା, ଆସ ପଳେଇବା।
ରେଡି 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 ରେଡି, ମୋ ମା। ଆଜ୍ଞା, ଚୁଟିଟା ପାଣିରେ ପକେଇଦେବେ ନେଇକିନି।
ହଁ, ଚଲ। ହାଏ, ହ୍ୟାଲୋ।
ଭୂମିର ମୁଁ ମାନସିକ ଥିଲା ଧବଳେଶ୍ୱରରେ, ତ 2 ବର୍ଷ ହେଇଗଲାଣି ତାକୁ, ତ ପକେଇ ନଥିଲି। ତାପରେ ଏବେ ବି ଖରାଦିନ, ତାର ଚୁଟି ବି ବହୁତ ହେଇଯାଇଥିଲା, ତ ଏଇଟା ଘରକୁ ବି ଆସିଥିଲୁ, ତ ପୁରା ଠିକ୍ ଟାଇମ୍ ହିଁ ଥିଲା। ତ ତାର ଆଜି ଚୁଟି ବି ପଡ଼ିଗଲା ବାବା ଧବଳେଶ୍ୱରଙ୍କ ପୀଠରେ। ଆଉ ତାପରେ ଆମେ ଟିକେ ଏବେ ବୋଟିଂ କରୁଛୁ ଏଠି। ଭୂମି ଭାବୁଛି ତା ଚୁଟି କୁଆଡ଼େ ଗଲା। ତାକୁ ଯେତେବେଳେ ଫାଷ୍ଟ ଭିଡ଼ିଓ ଦେଖେଇଦେଲି, ଭିଡ଼ିଓ ସେ କ୍ୟାମେରାରେ ଦେଖିକି କହୁଛି ମୋ ଚୁଟି କୁଆଡ଼େ ଗଲା, ମାମା ମାମା ଚୁଟି ଚୁଟି ଏମିତି ହେଉଥିଲା ସେ। ତ ଦେଖନ୍ତୁ କେମିତି ମୁଣ୍ଡଟାକୁ ହାତ ମାରୁଛି।
କିଏ ନେଇଗଲା ଚୁଟି?
ତାପରେ ଆମେ ଟିକେ ବୋଟିଂ କଲୁ। ଖରା ତ ପୁରା ଷ୍ଟାର୍ଟ ହେଇଗଲାଣି, ମାର୍ଚ୍ଚ ମାସରୁ ହିଁ ଖରା ପୁରା ଏତେ ଗରମ ହେଉଛି, ଆଉ ଆଗକୁ ତ ଆହୁରି ଟାଇମ୍ ଅଛି। ଖରାଦିନ ପଳେଇ ଆସିଲାଣି। ସମସ୍ତେ ପୁରା ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଆଉ ବାହାରକୁ ଯେତେ କମ୍ ହେଉଛି ବାହାରନ୍ତୁ। ଆମେ ତ ଆଉ ବାହାରିବୁନି, ଆମେ ତ ଆମର ଛୁଟି ସରିଲା, ଆମେ ଚାଲିଲୁ ଘରକୁ। ଆଉ ଦେଖନ୍ତୁ ଧବଳେଶ୍ୱର ବହୁତ ସୁନ୍ଦର। ଆମେ ଆଗରୁ ବି ଆସିଥିଲୁ, କିନ୍ତୁ ଆଉ ଆଜି ଏତେ ଟାଇମ୍ ନଥିଲା ଏତେ ଭିଡ଼ିଓ ବନେଇବା ପାଇଁ, ଆଉ ଗରମ ଲାଗୁଥିଲା, ଆଉ ଝିଅ ବି ମାନେ ପୁରା ବିରକ୍ତ ହେଇଯାଉଥିଲା। ସେଥିପାଇଁ ଆମେ ଟିକେ ବୁଲିକି କେବଳ ତା କାମଟା କଲୁ ଆଉ ଦର୍ଶନ କରିକି ଆଉ ଘରକୁ ପଳେଇ ଆସିଲୁ। କାହିଁକିନା ଘରେ ବି ଏବେ ମାନେ ସମସ୍ତେ ଅଛନ୍ତି, ଅଷ୍ଟପ୍ରହରୀ ଚାଲିଛି, ସବୁ ଗେଷ୍ଟମାନେ ଅଛନ୍ତି, ତ ସେଥିପାଇଁ ଆଉ ଏତେ ଲେଟ୍ କଲୁନି। ଆମେ ବି ଆମ କାମ ସାରିକି ଦର୍ଶନ କରିକି ପଳେଇ ଆସିଲୁ।
ଭୂମି ନାକରେ କାଇଁ ହାତ ପୁରେଇଛୁ? ଭୂମି ଟିକେ ନମ କଲ, ନମ କଲ, ନମ କରିଦିଅ, ନମ କରିଦେ ଏଇଠି, ନମ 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 କରିଦେ, ନମ କରିଦେ। ନା ମ, ତାର ତ ଏମିତିଆ ଗାଡି ଅଛି, ସେ ଆଉ କଣ ବସିବ? ତ ଘରେ ସବୁବେଳେ ବସୁଛି। ବା କଣ ଚୁଟିଟା ପଳେଇଲା ବୋଲି ହାଲକା ହେଇଗଲୁ।
ଭୂମି।
ଦେଖୁଛ, ସେ ତମକୁ ଅନେଇକି ଧାଉଁଛି। ପଡିବ।
ଭୋଗ, ଦୀପ, କ୍ଷୀର ଆଣନ୍ତୁ ନାହିଁ। ମନ୍ଦିର ଭିତରେ ଆଠଗଣ ଦେବତାର
ଆମ ଝିଅ ଏବେ ତାର ଶ୍ୱାସ ବାହାରିଗଲା ଯେ ହସ୍ପିଟାଲ ଯାଇଥିଲା। କେମିତି ଲାଗୁଛି? ନିଶ୍ୱାସ ନେଇ ପାରିଲାନି। ଲକି ଆସିଲା ଏବେ, ଲକି। ଫୋନ ଅଛି, ଫୋନରେ ବ୍ୟାକ୍ ହେଇପାରିବ। ତମ ଫୋନ ନାହିଁ କରୁନ। ଏଇଠି ମୋ ବୋଉ, ମୋ ବୋଉ। ହଁ, ଆସ ଆସ, ନିଅ ନିଅ। ହଁ, ନୂଆ ଡ୍ରେସ୍ ଝିଅ, ତମ ନୂଆ ଡ୍ରେସ୍ ଏଇଟା। ତମ ନାଁ କଣ? ତା ନାଁ ହଉଛି ଆତେଇ। ପାପୁନୁ କାଇଁ? ଆସ, ଗୋଟେ ଫଟୋ ଉଠେଇବା। ହଁ, ଚାଲୁନା। କେତେ ଗାଁକୁ ନା ପୁରା ଅଧା ବାଟ ଗାଁ ଯାଏ ନା ଅଧା ବାଟ?
ଗାଁ ଯାକେ ଯାଇନଥିଲା ଆରଥର, ଆର ବର୍ଷ ନଥିଲା।
କଣ ଟିକେ କରୁନୁ, କଣ ଟିକେ ଆଦା କର, କଣ ଟିକେ କରୁନୁ, ନାଚୁନି କି ଏମିତି କରୁନୁ, ଏମିତି ହଉନୁ। ରୁହ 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 ଟିକେ।
ପୁଅ ପିଲା ରାଧା ହେଇଛି ଆମର ପାପୁନୁ। ପାପୁନୁ ଦେଖନ୍ତୁ ଟିକେ କେମିତି ରାଧା ହେଇଛି, ସଜ ହେଇଛି। ସେ ଯିବ, ଗୋଟେ ଆକ୍ଟିଂ କରିବ।
ଆସ ଇଆଡ଼େ, ମାରିଦେବେ ସେଟା।
ଲଗା।
ଧୀରେ ଧୀରେ।
ମୁଁ ଅଳ୍ପ ଅଳ୍ପ ଦେଇଛି। ତୁ ଯିବ ନା ଗାଡ଼ିରେ ଆସିବୁ।
ନାଇଁ, ଅଛି ଆଉ ଗୋଟେ ବ୍ୟାଗ। ଖୋଲ ଖୋଲ ଖୋଲ।
ଆରେ ପ୍ୟାଣ୍ଟ ଗୁଡ଼ା।
ପ୍ୟାଣ୍ଟ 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 ଲୋକ ଅଛି ନା ନାଇଁ?
ଏହେ, ମୁଣ୍ଡରେ ତମେ ମନା କରିଥିଲ, ମାରିଲ।
ସେ କଣ ପାଇଁ ଲୁଚିଲେ? କଣ ପାଇଁ ଲୁଚିଲେ? ମୁଁ ଗାଲରେ ମାରିକି ଯାଇଥିଲି। କଣ ପାଇଁ ଲୁଚିଲେ? ମୁଁ ଶାଢୀ ଗଲା।
ଭାଇ, ଆମେ ବି ଗାଧେଇଥିଲୁ।
ଗାଲରେ ଲାଗିନି।
ସଫା କରିକି ଯିବ ଘର।
ସୁନ୍ଦର ଲାଗିଛି। ନାଇଁ ନାଇଁ, ଲାଗିନି, ସତରେ ଲାଗିନି।
ଘର ସଫା କରିକି ଯିବ।
ଲାଗିଛି, ଗାଲରେ ଲାଗିଛି, ମୁଣ୍ଡରେ ଲାଗିଲାଣି।
ନାଇଁ, ଲାଗିନି ଭାଇ, ଭଲ।
ଏତେ ନେସିଦେଲ।
ଯେ ତମେ କର ଏଥର। ଆରେ ପାଣି ହେଲେ ତ ବେଶୀ ହବ, ଏଟା ତାକୁ ଝାଡ଼ିବ, ତାପରେ ଯାଇକି ଲଗେଇବ ନା। ଏ ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
ପାଲସ ଧରିଛି ନା।
ତାଙ୍କ ମୁଣ୍ଡରୁ ଆଇଲେ।
ଗଲୁ ଦେଖିବୁ, ବାବା କାଇଁ ଅନେଇଲୁ ଆଡ଼େ?
ଇସି, କି ଘର କି ଅବସ୍ଥା!
ଭୂମି।
ଅନା ଇଆଡ଼େ, ବାପାକୁ ଅନା।
ଗୋଟେ କୁଆଡ଼େ ଗଲା?
ଦାନ୍ତ ଘଷିଛି।
ଏଇଟା ଉଠା ଭାଇ, ସ୍କ୍ରିନଟା ଉଠା, ସ୍କ୍ରିନଟା ଉଠା। ହଁ, ସ୍କ୍ରିନଟା ତ। ଠିକ ହେଇଛି, ଦି ଭଉଣୀ ଯୋଉ ଭାଇ ଭାଇ ସବୁ କଲରକୁ ଖାଲି ମୁଣ୍ଡ ଫଟା କହୁଛି। କୋଉଟା?
ନାଇଁ ନାଇଁ, ଏରା ନୁହେଁ, ଏରା ମମି ଦେଇଛନ୍ତି।
ତା ଅବିରରେ ମୁଣ୍ଡ ଫଟା ମିଶିଲା, ନାଲି ଅବିରରେ 10 ଟଙ୍କା।
ବଢିଆ ଦେଖାଯାଉଛି।
ଏ ମୋ ଶାଢୀ। ଆଲେ, ଗଲା ବେଳକୁ ମୋ ଟିକେ ହାତ ମାରି ଦେଇଗଲା।
ହେଲା, ହେଇଗଲା ହିସାବ, ହିସାବ ରେଡି।
ଆରେ, ପାଣିରେ ଆଗ। ହାପି ହୋଲି, ହାପି ହୋଲି କୁହ, ହାପି ହୋଲି।
ହାପି ହୋଲି।
ହଁ, ଖେଳ ଟିକେ, ଖେଳ ଖେଳ, ହୋଲି ଖେଳ ଟିକେ, ଖେଳ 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 ଟିକେ।
ଭିଡ଼ିଓ ହବନି, ଫଟୋ।
ମାଇସି ଭିଡ଼ିଓ କରିବାକୁ ବୁଲି ବୁଲି। ହୁଁ। ଆଉ ସବୁ ସାନ ବାବା।
ଏଇନୁ ଆସିବେ, ଆସିବେ, ଆସିବେ ଏଇନୁ।
ଏ ସେ ରଙ୍ଗ ହେଇଯିବ, ତମେ ତାକୁ ଧରନି।
ଏ ମାମୁଁ, ମାମୁଁ, ଏ ମାମୁଁ, ଆରେ ମାମୁଁ।
କି ଆମ୍ବିଳା ମୁହଁ ସବୁ। ବାବାଏ।
ଏଇନୁ ଆସିବେ, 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 ଆରେ ଆସିବେ ଏଇନୁ।
2 ଦିନ ପାଇଁ ଆମେ ଘରକୁ ଆସିଥିଲୁ। ଅଷ୍ଟପ୍ରହରୀ ବି ଦେଖିଲୁ, ହୋଲି ବି ସମସ୍ତେ ଖେଳିଲୁ। ଆଉ ଭାଇ ଭାଉଜ ତ ଭୁବନେଶ୍ୱର ପଳେଇଲେ, ତାଙ୍କର କିଛି କାମ ଥିଲା। ଆଉ ଆମ ଝିଅ ବି ପଳେଇଲା, ତାର ବି ଛୁଟି ବି ସରିଲା, ତ ଆମର ବି ଛୁଟି ବି ସରିଲା। ତାପରେ ଆମେ ଅଷ୍ଟପ୍ରହରୀ ପରେ ପ୍ରସାଦ ହେଇଥିଲା, ପ୍ରସାଦ ଖାଇଲୁ। ଆଉ ହୋଲି ଲଗେଇକି ସ୍କିନ୍ ତ ପୁରା ଯାହା ହେଇଥିଲା ଛାଡ଼। ତ ତାପରେ ମୁଁ ପାର୍ଲର ଗଲି ଆଉ ଟିକେ ସ୍କିନ୍ କେୟାର କରିଦେଲି। ତାପରେ ଆମେ ଆସିଲୁ। ଆସିକି ସେଦିନ ରାତିରେ ରହିକି ତା ପରଦିନ ସକାଳୁ ସକାଳୁ ଆମେ ପଳେଇ ଆସିଲୁ। ତାଙ୍କର ବି ଅଫିସ୍ ଯିବାର ଥିଲା। ତ ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଛି, ଡେଲି ବ୍ଲଗ୍, ତାହେଲେ ଲାଇକ୍ ଆଉ କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯେତେ ତୁମେ ହୋଟେଲରେ ଖାଅ, ଠାକୁରଙ୍କ ପ୍ରସାଦରେ ଗୋଟେ ଅଲଗା ଟେଷ୍ଟ ଥାଏ। ତ ଆମେ ଏଠି ଆମ ଘର ବାହାରେ ବସି ପଡ଼ିଛୁ ଆଉ ବହୁତ ଲୋକ ସେପଟେ ଥିଲେ, ତ ଜାଗା ହେଲାନି, ସେଥିପାଇଁ ଆମେ ଆମ ଘର ସାମ୍ନାରେ ବସି ପଡ଼ିଲୁ। ଏଠିକି ଆମକୁ ଆଣିକି ପ୍ରସାଦ ଦେଲେ, ଆମେ ଖାଉଛୁ। ଆଉ ତାପରେ ହିଁ ଆମେ ପାର୍ଲର ଗଲି ଟିକେ ଆଉ ଟିକେ ଫେସିଆଲ୍ ହେଲୁ ଆଉ ତାପରେ ଘରକୁ ପଳେଇ ଆସିଲୁ। ଆଉ ମୋ ହଜବେଣ୍ଡ କିଛି ସପିଂ କରିବାର ଥିଲା, ସେ ତାଙ୍କ ପାଇଁ ସବୁ ସପିଂ କଲେ। ମୋର ବି କିଛିଟା ଜିନିଷ ଆଣିବାର ଥିଲା, ମୁଁ ବି ନେଇ ଆସିଲି। ଆଉ ବାହାରକୁ ଯାଇକି ଦେଖେ ତ ଦେଖନ୍ତୁ, ହଜବେଣ୍ଡ ଏଠି ଠିଆ ହେଇଛନ୍ତି ୱେଟ୍ କରିକି ମୋତେ। ଆଉ ଆମେ ପଳେଇ ଆସିଲୁ ଘରକୁ। ବାଏ।